ଆଜିର ଏହି ଆଧୁନିକ ଯୁଗରେ ଶିକ୍ଷା ଅନୁଷ୍ଠାନ ଉନ୍ନତି ନ ହେବାରୁ କାରଣ ଅନେକ ଅଛି। ସେଥିମଧ୍ୟରୁ ଶିକ୍ଷକମାନଙ୍କ ଅନୁପସ୍ଥିତି, ଅବହେଳା, ନିୟମ ନ ମାନିବା ଏହିପରି ଅନେକ ଗୁଡ଼ିଏ ଲକ୍ଷଣ ଦେଖାଦେଇଛି। ଶିକ୍ଷକମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଯାଉନାହାନ୍ତି ଓ ବିଦ୍ୟାଳୟରେ ଉପସ୍ଥିତ ଥିଲେ ମଧ୍ୟ କ'ଣ ଲାଭ, ପାଠ ପଢ଼ାଉନାହାନ୍ତି। ବିଭିନ୍ନ ଆଳ ଦେଖାଇ ମୁଁ ବିଏଲ୍ଓ ଅଛି, ଅଫିସ କାମରେ ଅଣ୍ଡା ଆଣିବାକୁ ଯାଇଥିଲି, ବିଦ୍ୟାଳୟକୁ ବିଳମ୍ବରେ ଯାଇ ବିଦ୍ୟାଳୟ ବନ୍ଦ ହେବା ପୂର୍ବରୁ ପଳାଇ ଆସୁଥିବା ଦେଖାଦେଇଛି। ବିଦ୍ୟାଳୟରେ ପାଳି ପକାଇ ଛୁଟି ନିଅନ୍ତି, ତମେ ଏହି ସପ୍ତାହ ଆସ, ମୁଁ ସେହି ସପ୍ତାହ ଆସିବି। କିଛି ଆଳ ନ ମିଳିଲେ ଶିକ୍ଷକ ଟ୍ରେନିଂ ଯାଇଛନ୍ତି। ଅନେକ ବାହାନା ଦେଖାଇ ବିଦ୍ୟାଳୟକୁ ବିଳମ୍ବରେ ଆସନ୍ତି, ନହେଲେ ଛୁଟି ନେଇ ଘରେ ରହିଯାଆନ୍ତି। ଯଦି ବିଦ୍ୟାଳୟ ଆସନ୍ତି, ସମସ୍ତେ ଗୋଟିଏ ରୁମ୍ ଭିତରେ ବସି ଇଆଡ଼ୁ ସିଆଡ଼ୁ ବିଷୟରେ ଆଲୋଚନା କରିଥାନ୍ତି। ଅନେକ ବିଦ୍ୟାଳୟର ଶିକ୍ଷକମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ସ୍ଥାନରେ ଦୀର୍ଘ ଦିନ ହେଲା ଚାକିରି କରିଆସୁଛନ୍ତି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକର ଜିମିଦେଇ ପେଣ୍ଠ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଗୋପାଳ ଚନ୍ଦ୍ର ପାଢ଼ୀ ବାବୁ ହେଡମାଷ୍ଟର ଚାର୍ଜରେ ଦୀର୍ଘ ଦିନ ଅଛନ୍ତି। ସେ ଅଧିକାଂଶ ସମୟରେ ବିଳମ୍ବରେ ବିଦ୍ୟାଳୟକୁ ଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହି ବିଷୟରେ ଅବଗତ କରାଇବା ସହ ଦୁର୍ନୀତିଗ୍ରସ୍ତ ଶିକ୍ଷକଙ୍କୁ କାର୍ଯ୍ୟାନୁଷ୍ଠାନ ଦିଆଯାଉ ବୋଲି ଅନୁରୋଧ କରିଥିଲୁ। ଦେଖାଯାଉ ଜିଲ୍ଲା ଶିକ୍ଷା ଅଧିକାରୀ ସେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଦେଖିବାକୁ ବାକି ଅଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।